ପରୀକ୍ଷିତ ମହାରାଜ କହୁଛନ୍ତି, ପ୍ରଭୁ ଆପଣ କୁହନ୍ତୁ ନା କଣ ନା ଇଏ ମଣିଷ କାହିଁକି ଆସିଲା, ନା କଣ ପାଇଁ ଆସିଲା, ଇଏ ମଣିଷ କଣ କରିବାର ଆବଶ୍ୟକତା ଅଛି? ଯଦି ଆସିଲା ସୃଷ୍ଟି ହେଲା, ଇଏ ସୃଷ୍ଟି କାହିଁକି ସୃଷ୍ଟି ହେଲା? ସୃଷ୍ଟି ହେଲା ସିନା, ଆପଣ ଯଦି ଭଗବାନ ସବୁ କରୁଛନ୍ତି, କରି କରାଉ ଥାଇ ସେ ତା ବୋଲି ଅନ୍ୟ ଗତି ନାହିଁ, ତାହେଲେ ସୃଷ୍ଟି ଧରିତ୍ରୀ କାହିଁକି, କଣ ପାଇଁ ସୃଷ୍ଟି ହେଲା? ଆପଣ ମତେ ଟିକେ ବୁଝେଇ କୁହନ୍ତୁ, ଇଏ ସୃଷ୍ଟି କେମିତି ଆରମ୍ଭ ହେଲା, କାହିଁକି ଭଗବାନ ସୃଷ୍ଟିକୁ ଆରମ୍ଭ କଲେ? ବୋଲେ ସଚିଦାନନ୍ଦ ଭଗବାନ କି ମା ମାନେ ବାବା ମାନେ ସୃଷ୍ଟି ସର୍ଜନା କରି ଶୁଣିବା ପୂର୍ବରୁ ଟିକେ ବିନମ୍ରତାର ନିବେଦନ, ମା ମାନେ ଟିକେ ଜୋରଦାର ହୁଳ ହୁଳ ହେଇଯାଉ।
ଜୟ।
ଆରେ ମା ମାନେ ହୁଳ ହୁଳି ହେଲେ ବାପା ମାନେ ଆମର ହରିବୋଲ ବୋଲେ ସଚିଦାନନ୍ଦ ଭଗବାନ କି। ଆଜି କଣ ହେଇଛି? ଆଜି ବସିଛନ୍ତି ପରୀକ୍ଷିତ ମହାରାଜ ଆଉ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଭଗବାନ ଅମୃତମୟ କଥା, ଭଗବାନ କୃଷ୍ଣଙ୍କର କଣ? ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ବୋଲ
ଜୟ ଜୟ ରାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ବୋଲ
ପ୍ରେମ ସେ ବୋଲୋ ରାଧା
ରାଧା କି ନାମ,
ପ୍ରେମ ସେ ବୋଲୋ ରାଧା ନାମ।
ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ବୋଲ
ଜୟ ଜୟ ରାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ବିହାରୀ ଲାଲ କି ଶୁକଦେବ ଗୋସ୍ୱାମୀ କହନ୍ତି, ପରୀକ୍ଷିତ ଶୁଣ, କାହିଁକି ସୃଷ୍ଟି ନା କାହିଁକି ପ୍ରଭୁ ସୃଷ୍ଟି ସର୍ଜନା ହେଲା ନା ବିଶ୍ୱ ସର୍ଜନେ ଅସ୍ତେ ହରି ଗୋବିନ୍ଦ, ତତ୍ତ୍ୱ କଥାକୁ ସୁମରି ଗୋବିନ୍ଦ, ଗୋବିନ୍ଦ
ଜୟ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଚିଦାନନ୍ଦ ଭଗବାନ କି କହୁଛନ୍ତି, ହେ ପରୀକ୍ଷିତ ମହାରାଜ, ଆଜି ସ୍ୱୟଂ ଭଗବାନ ନିଜ ନାଭି କମଳରୁ ଗୋଟେ ପଦ୍ମ ସୃଷ୍ଟି କଲେ, ଆଉ ସେ ପଦ୍ମ ଭିତରେ ନିଜେ ବ୍ରହ୍ମାକୁ ସୃଷ୍ଟି କଲେ।
ଜୟ।
ବ୍ରହ୍ମା କିଏ ନା ଯିଏ ସୃଷ୍ଟି କରିପାରନ୍ତି ତାକୁ ବ୍ରହ୍ମା। ବ୍ରହ୍ମା ହଉଛନ୍ତି ସୃଷ୍ଟିକର୍ତ୍ତା। ନିଜ ନାଭି କମଳରୁ, ନିଜ ନାଭି ପଙ୍କଜ ଭିତରୁ ଗୋଟେ ଅମୃତମୟ ପୁରୁଷକୁ ସୃଷ୍ଟି କଲେ, ଯାହାର ଚାରି ପାଖରେ ଚାରିଟା ମୁହଁ ନାଇଁ, କେତେଟା ମୁହଁ? ଚାରି ପାଖରେ ଚାରିଟା ମୁହଁ। ତାହା ହଉଛି ମା ମାନେ ବାବା ମାନେ, ଆଜି କଣ ହେଇଛି? ଆଜି ନିଜ ଭଗବାନଙ୍କ ନାଭି କମଳରୁ, ନାଭି ପଙ୍କଜରେ ଆଜି ସ୍ୱୟଂ ଭଗବାନ ବ୍ରହ୍ମା ସୃଷ୍ଟି ହେଇଛନ୍ତି। ବ୍ରହ୍ମା ଦେଖୁଛନ୍ତି କୁଆଡେ କିଏ ନାହିଁ, କଣ ମୁଁ ସୃଷ୍ଟି ହେଲେ, କିଏ ଆଇଲେ? ବ୍ରହ୍ମା ଧ୍ୟାନ କରୁଛନ୍ତି, ଆଉ ତାଙ୍କ ଧ୍ୟାନରେ ସ୍ୱୟଂ ଭଗବାନ ଆବିର୍ଭୂତ ହେଇ କହୁଛନ୍ତି, ରେ ବ୍ରହ୍ମା, ନା ମହାପ୍ରଭୁ, ନା ତମର ସୃଷ୍ଟି ବା ଜଗତର କଲ୍ୟାଣ ପାଇଁ ତମେ ସୃଷ୍ଟି କରିବା ଆରମ୍ଭ କର, ତମ ଭିତରେ ଏମିତି ଶକ୍ତି ଅଛି, ତମେ ସୃଷ୍ଟି କରିବ। ଏଇ ଭିତରେ ବ୍ରହ୍ମା କଣ କଲେ? ଚାରିଟା ପିଲାଙ୍କୁ ସୃଷ୍ଟି କରିଦେଲେ, ତାକୁ ଚତୁସନକ ବୋଲି କହନ୍ତି। ବ୍ରହ୍ମା ଚାରିଟା ପିଲାଙ୍କୁ ସୃଷ୍ଟି କଲେ, ନିଜର ଚାରି ପୁଅ ଚତୁସନକକୁ ସୃଷ୍ଟି କଲା ପରେ ତାକୁ ବେଦର ଜ୍ଞାନ ଦେଲେ। ଋକ, ସାମ, ୟଜୁ, ଅଥର୍ବ ଚାରି ବେଦ ପଢେଇକିରି କହିଲେ, ପିଲାମାନେ ତମେ ବିବାହ କର, ତମେ ସୃଷ୍ଟିକୁ ଆଗକୁ ବଢାଅ। ପିଲାମାନେ କହିଲେ, ବାପା ଆମର କାଦୁଅରେ ପଶିବାର ନାହିଁ କି ଗୋଡ ଧୋଇବା ନାହିଁ, ତମର ଯଦି ଇଚ୍ଛା ହଉଛି ବାହା ହେବା ତମେ ବାହା ପଡ, ଆମର କିଏ ପୁଣି ସଂସାର ଭିତରେ ପଡିବ? ଆମେ ଜାଣିଲୁ କଣ ବ୍ରହ୍ମ ସତ୍ୟ। ଆପଣ ବେଦରେ ପଢିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, କେବଳ ବ୍ରହ୍ମ ହିଁ ସତ୍ୟ, ଜଗତରେ କାଦୁଅରେ ପଶିବୁ କାହିଁ, ପୁଣି ଗୋଡ ପୁଣି କାହିଁ କାଦୁଅରେ ପଶିବୁ? ଆପଣ ଯଦି ଇଚ୍ଛା ହଉଛି ଆପଣ ବାହା ହେଇ ପଡନ୍ତୁ, ଆମକୁ ବିନମ୍ରତା କହି ଚାରିଟା ପୁଅ ଯାକ ମନା କରିଦେଲେ। ଇଏ ପୁଣି ଧ୍ୟାନ କଲେ, ଭଗବାନ ଆସି କହିଲେ, ବ୍ରହ୍ମା ତମେ ସେକେଣ୍ଡ ଥର ଟ୍ରାଏ କର। କହିଲେ ଚାରି ଚାରିଟା ପିଲା ଜନ୍ମ କଲା ବେଳକୁ ଶିଖି ଯାଉଛନ୍ତି କଥାବାର୍ତ୍ତା ହେଇକିରି, ଏଥର ଗୋଟାଏ ପିଲାକୁ ଜନ୍ମ କରିବ କହିକିରି ରୁଦ୍ର ବୋଲି ଗୋଟେ ପିଲାକୁ ବ୍ରହ୍ମା ସୃଷ୍ଟି କଲେ। ରୁଦ୍ରକୁ ବେଦ ଋକ୍ ସାମ ଯଦୁ ଅଥର୍ବ ପଢିଲେ। ରୁଦ୍ର ଭଗବାନ କହିଲେ, ପ୍ରଭୁ କ୍ଷମା କରିବ ପିତାଶ୍ରୀ, ଆମର ବାହା ହେବାର ନାହିଁ, ଆମେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଆମେ ଜାଣିଛୁ, ଇଏ ଜଗତଟା ମିଥ୍ୟା, ଇଏ ବେକାରଟାରେ ମତେ ଆଉ ସେ ଫାଲତୁ କାମରେ ପକାନ୍ତୁନି, ଆମେ ଯାଇଛୁ, ଇଚ୍ଛା ହଉଛି ଯଦି ଆପଣ ବାହା ପଡନ୍ତୁ ବୋଲି। ସଚିଦାନନ୍ଦ ଭଗବାନ କି ପୁଣି ଧ୍ୟାନ କଲେ ଭଗବାନ କହିଲେ, କଣ ବ୍ରହ୍ମା ପ୍ରଭୁ ଏଥର ବି ଫେଲ, ତୁ ଟ୍ରାଏ କର, ଟ୍ରାଏ କଲେ କଣ सफलता पाने फेल के लिए थोड़ा पागल, कोशिश करने वालों को कोई हार नहीं होता, जो कोशिश करिबो से निश्चय सफलता शीर्ष, तमे आउथरे कोशिश कर।
ଜୟ।
ए कथा चिंता करी कहले आउ गोटिए नो कि चारटा नो, पुलाई खंड बिहन पकेई जा माड़ खाइबो खाइबो। ଏଇ କଥା ଚିନ୍ତା କରିକିରି ବ୍ରହ୍ମା କଣ କଲା, ଅଙ୍ଗିରା କାଶ୍ୟପ ପୁଲକ କର୍ଦମ ଆଦି ନାରଦ ଆଦି 10ଟା ପିଲାଙ୍କୁ, ନାରଦ ପର୍ଯ୍ୟନ୍ତ 10 ପିଲାଙ୍କୁ ଜନ୍ମ କରିଦେଲେ। ସମସ୍ତଙ୍କୁ ବେଦ ଜ୍ଞାନ ଦେଇ ବ୍ରତ କରି ସବୁ ବ୍ରହ୍ମଚାରୀ ହେଇଗଲେ। ସବୁ 10 ଜଣଙ୍କ ଯାକ କହିଲେ, ପିତାଶ୍ରୀ କାଦୁଅରେ ପଶିବାକୁ ନାହିଁ କି ଗୋଡ଼ ଯଦି ଆପଣ ପାରୁଛନ୍ତି ଆପଣ ବାହି ପଡ଼ନ୍ତୁ। 4 10 10ଟା ଛୁଆ ବାଜି ହେଇଗଲେ। ଅଙ୍ଗିରା, ପୁଲସ୍ତ୍ୟ, କାଶ୍ୟପ, କର୍ଦମ, ନାରଦ ଇତ୍ୟାଦି 10 ଜଣ ପିଲା ସବୁ ବାଜି ହେଇଗଲେ। ବେଦ ଯିଏ ପଢିବ, ବେଦ ଜ୍ଞାନ ପାଇଲା ପରେ ସବୁ ରହିବ ଜ୍ଞାନ। ବେଦର ଅର୍ଥ ସଂସ୍କୃତ ବିଦ୍ଧାତୁର, ଯାହାର ଅର୍ଥ ହଉଛି ଜ୍ଞାନ। ଯେ ପରମ ଜ୍ଞାନକୁ ବ୍ରହ୍ମ ଜ୍ଞାନକୁ ପାଇଗଲା ପରେ ତାକୁ ଏ ରସଗୋଲା ସୁଖରେ ସେ ଆଉ ମୋହିତ ହବ? ହଁ, ସିଏ 10 ଜଣଙ୍କ ପିଲା ବାଜି ହେଇଗଲେ। ବ୍ରହ୍ମା କହିଲେ ଆଉ ହବନି, ସ୍କୁଲ ତାଲା ପଇଲା, ମୁଁ ପ୍ରଭୁ ମତେ ମୁକ୍ତି ଦିଅ। ତିନି ତିନି ଥର ତିନିଟା ବ୍ୟାଚ ସବୁ ଫେଲ, ତେଣୁକରି ପ୍ରଭୁ ମତେ ମୁକ୍ତି ଦିଅ, ମୁଁ ଯାଉଛି। ଧ୍ୟାନ କଲେ ସ୍ୱୟଂ ଭଗବାନ ଆବିର୍ଭୂତ ହେଇଗଲେ, ବ୍ରହ୍ମା ଶୁଣ, ତମେ ନିଜକୁ ହିଁ ସୃଷ୍ଟି କରିବାକୁ ପଡିବ। କହିଲେ ବାଜି ଶେଷରେ ନିଜକୁ ସୃଷ୍ଟି, ନିଜେ ବାହା ହବ ନା କଣ? ସ୍ୱୟଂ ବ୍ରହ୍ମା ଆଜି କଣ କଲେ ମା ମାନେ ବାବା ମାନେ ନିଜେ ଦୁଇ ଫାଳ ହେଇଗଲେ। ଆଜି ସ୍ୱୟଂ ବ୍ରହ୍ମା ଦୁଇ ଫାଳ ହେଇଗଲେ। ବାମ ପଟଟା ହେଲେ ନାରୀ ଆଉ ଡାହାଣ ପଟ ହେଇଗଲେ ପୁରୁଷ। ବାମ ପଟ ହେଲେ ଶତରୂପା, ଡାହାଣ ପଟ ହେଲେ ମନୁ ଭଗବାନ। ଆଜି ବ୍ରହ୍ମା ସ୍ୱୟଂ ଦୁଇ ଫାଳ ହେଇଗଲେ। ସୃଷ୍ଟିର ପ୍ରଥମ ନାରୀ ହେଉଛନ୍ତି ଶତରୂପା ଆଉ ସୃଷ୍ଟିର ପ୍ରଥମ ପୁରୁଷ ହେଉଛନ୍ତି ମନୁ ଭଗବାନ, ମନୁ ମହାରାଜ। ଆଉ ବ୍ରହ୍ମା ଦି ଫାଳ ହେଇଗଲେ, ବାମ ପାଖ ହେଇଗଲେ ନାରୀ ଶତରୂପା ଆଉ ଡାହାଣ ପଟ ହେଲେ ମନୁ। ମନୁ ଶତରୂପାଙ୍କର ବିବାହ ହେଲା। ମନୁ ଶତରୂପାଙ୍କର ବିବାହ ହେଲା ପରେ ତାଙ୍କର 5ଟି ସନ୍ତାନ ଜନ୍ମ ହେଲେ। ମା ମାନେ ବାପା ମାନେ, ବ୍ରହ୍ମା ମନୁ ଶତରୂପାଙ୍କର ବିବାହ ହେଲା ଓ ମନୁ ଶତରୂପାଙ୍କର ବିବାହ ପରେ ତାଙ୍କର 5ଟି ସନ୍ତାନ ହେଲା, 2ଟି ପୁତ୍ର ଆଉ 3ଟି କନ୍ୟା। 2ଟି ପୁତ୍ର କିଏ? ଉତ୍ତାନପାଦ ଓ ପ୍ରିୟବ୍ରତ। ମା ମାନେ ବାବା ମାନେ ଉତ୍ତାନ ମନେ ରଖନ୍ତୁ, ପ୍ରଶ୍ନ ଶେଷ ଦିନ ପଚରା ହବ, ପ୍ରାଇଜ ଅଛି। ଉତ୍ତାନପାଦ ଓ ପ୍ରିୟବ୍ରତ ଇଏ ହେଉଛନ୍ତି ମନୁ ଶତରୂପାଙ୍କର 2ଟି ପୁତ୍ର ହେଲେ ଉତ୍ତାନପାଦ ଓ ପ୍ରିୟବ୍ରତ, ଆଉ 3ଟି କନ୍ୟା ହେଲେ କିଏ ନା ଆକୁତି, ପ୍ରସୂତି ଆଉ ଦେବହୂତି। 3 କନ୍ୟା କିଏ? 3 କନ୍ୟା ଦୁଇ ବ୍ରହ୍ମାଙ୍କର ମନୁ ଶତରୂପାଙ୍କର ପ୍ରଥମ ନାରୀ ପ୍ରଥମ ପୁରୁଷ ହେଲେ ମନୁ ଶତରୂପା, ଆଉ ଆଙ୍କର 5 ଗୋଟି ସନ୍ତାନ ହେଲେ 2ଟି ପୁତ୍ର ଉତ୍ତାନପାଦ ପ୍ରିୟବ୍ରତ। ୟାକୁ ଆଧାର କରି ଭାଗବତ ଆଗକୁ ବଢିବ। ମା ମାନେ ବାବା ମାନେ 3ଟି କନ୍ୟା ଆକୃତି, ପ୍ରସୂତି ଆଉ ଦେବହୂତି। ଆଜି ମା ମାନେ ବାବା ମାନେ ବ୍ରହ୍ମାଙ୍କର ଯୋଉ ପ୍ରଥମ 10ଟା ପିଲା ହେଇଥିଲା ତାଙ୍କ ଭିତରେ ଋଷି କର୍ଦମ ଥିଲେ। ଆଜି ଋଷି କର୍ଦମ ଧ୍ୟାନରେ ବଇଛନ୍ତି, ବାବାଜୀ ଋଷି କର୍ଦମ ଧ୍ୟାନରେ ବଇଛନ୍ତି। ହଠାତ୍ ଭଗବାନ ଆବିର୍ଭୂତ ହେଲେ, କହିଲେ ଏ କର୍ଦମ ତମେ ବିବାହ କର। କର୍ଦମ କହିଲା କଣ ହେଲା ନା ଲୋକ ତମେ ଯଦି ବିବାହ ନ କର, ଲୋକ ସଂଘର ଲୋକ କଣ ଭାଇ ଭଉଣୀ ବିବାହ ହୁଏ ନା କଣ? ତମେ ଯଦି ବିବାହ ନ କରିବ ଲୋକ ସୃଷ୍ଟି ପୁଣି ହବ କେମିତି? ନା ପ୍ରଭୁ ଇଏ ବାଜିଟା ଦାଢି ଫାଢି ବଢି ଯାଇଛି, ଆକୁ କିଏ ପୁଣି ଝିଅ ଦେବ ବାଜି କି କିଏ ଝିଅ ଦେବ ବାଜି କଣ ବାହା ହବ? ଆଜି ସ୍ୱୟଂ ଭଗବାନ ଆବିର୍ଭୂତ ହେଲେ ଆଉ ଋଷି କର୍ଦମକୁ ଧ୍ୟାନମଗ୍ନ ଧ୍ୟାନରେ ଦର୍ଶନ ଦେଇ କହିଲେ କଣ? ଏମନ୍ତ କହି ମୁନି ଆଗେ ଗୋବିନ୍ଦ ହରି ଚଳିଲେ ଶୂନ୍ୟ ମାର୍ଗେ ଗୋବିନ୍ଦ ହରି ଚଳିଲେ ଶୂନ୍ୟ
ମାର୍ଗେ ଗୋବିନ୍ଦ ହରି ଚଳିଲେ ଶୂନ୍ୟ ମାର୍ଗେ ଗୋବିନ୍ଦ ହରି ଚଳିଲେ ଶୂନ୍ୟ ମାର୍ଗେ।
ଭଗବାନ କି ହେ ମା ମାନେ ବାବା ମାନେ, ଋଷି କର୍ଦମକୁ ଭଗବାନ ଦେଖା ଦେଇକରି କହିଲେ ହେ ଋଷି କର୍ଦମ ତମେ ଗୋଟେ କାମ କର ନା ତମେ ବିବାହ କର।
ଜୟ।
ଋଷି କହି କର୍ଦମ କହିଲେ ମତେ ବିବାହ କିଏ ବାଜିକି କିଏ ବିବାହ କରିବ? ନା ମୁଁ କହିଛି ଏ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଯେ ସମ୍ରାଟ ଅଛନ୍ତି ମନୁ ଭଗବାନ, ତାଙ୍କର କନ୍ୟା ଦେବହୂତିକି ସେ ନେଇକରି ଆଉଛନ୍ତି, ତମେ ମତେ କଣ ପ୍ରଭୁ? ନା ନାରଦ ଯାଇକରି ତାଙ୍କ କନ୍ୟା ଆଗରେ କହିଛନ୍ତି ଯେ ଗୋଟେ ହ୍ୟାଣ୍ଡସମ୍ ବାଜି ରହୁଛି କୋଉଠି? ଇଏ ନଦୀ କୂଳରେ। ଇଏ ଦେବହୂତି ମଧ୍ୟ ଆପଣଙ୍କୁ ପାଇବା ପାଇଁ ବ୍ୟଗ୍ର। ବର୍ତ୍ତମାନ ତାଙ୍କ ପିତା କିଏ? ନିଜେ ମନୁ ଭଗବାନ କନ୍ୟାକୁ ନେଇକରି ଆସୁଛନ୍ତି। ଏଇ ଦିନ ଏଇ ତିଥି ଏଇ ନକ୍ଷତ୍ରରେ ସିଏ ଆସି ତମ ଆଶ୍ରମରେ ପହଞ୍ଚିବେ ଆଉ ବାବାଜୀ ସହିତ ଋଷି କର୍ଦମଙ୍କ ସହିତ ଦେବହୂତିଙ୍କର ବିବାହ ହବ। ହେ ମା ମାନେ ବାବା ମାନେ, ତାହା ହିଁ ହେଇଛି। ଆଜି ମନୁ କଣ କରିଛନ୍ତି? ମନୁ ଆଉ ଶତରୂପା ନିଜ କନ୍ୟା ଦେବହୂତି ଧରିକି ରଥରେ ବସିକରି ଆଉଛନ୍ତି। ମଧ୍ୟେ ବସାଇ ଦେବହୂତି ଗୋବିନ୍ଦ ମୁନି ପର୍ଯ୍ୟଟନ କରନ୍ତି ଗୋବିନ୍ଦ ମିଳିଲେ କର୍ଦମ ଆଶ୍ରମେ ବିଷ୍ଣୁର କହିଥିବା ଦିନେ
ଗୋବିନ୍ଦ ଗୋବିନ୍ଦ ବିଷ୍ଣୁର କହିଥିବା ଦିନେ।
ଭଗବାନ କି ଋଷି କର୍ଦମକୁ ସ୍ୱୟଂ ଭଗବାନ ଯୋଉ କଥା କହିଥିଲେ, ରେ କର୍ଦମ ଅମକ ତିଥିରେ ଅମକ ନକ୍ଷତ୍ରରେ ଆଜି ଝିଅ ଦେବହୂତି କି ଭଗବାନ ମନୁ ମହାରାଜ ନେଇକରି ଆସିବେ।
ଜୟ।
ଆଜି ସେଇଦିନ ଋଷି ଅପେକ୍ଷା କରିଛନ୍ତି। ଦେଖିଲେ ଗୋଟେ ବିଶାଳ ରଥ ପଶିଲା, ଲାଜେଇଗଲେ। ନାଇଁ ବାବାଜୀଙ୍କର ବାହା ହବ, ବାବାଜୀ ଲାଜ କରୁଛନ୍ତି। ଆଜି କର୍ଦମ ବଇଛନ୍ତି ଆଉ କର୍ଦମଙ୍କ ଆଶ୍ରମ ଭିତରକୁ କଣ ପଶୁଛନ୍ତି। ଆଉ ମନୁ ମହାରାଜ ଆସିକରି ଜୋଇଁ ଶ୍ୱଶୁର ନାଇଁ, ଯାହାହେଲେ ଶ୍ୱଶୁର ଜ୍ୱାଇଁ କଣ ବୁଝିପାରୁଛନ୍ତି, ଶ୍ୱଶୁର ମନୁ ଆସି କର୍ଦମଙ୍କର ହାତକୁ ଧରି ପକେଇଛନ୍ତି। କଣ କହୁଛନ୍ତି ନା ମୋହ ଇଏ ରେ ମନୁ ଯିଏ ଋଷି କର୍ଦମ ଇଏ ହଉଛନ୍ତି ମୋର କନ୍ୟା। ଲାଜ ଜୋଇଁ ଶ୍ୱଶୁର ଜୋଇଁକି ହାତ ଧରି ନିବେଦନ କରୁଛନ୍ତି ମୋ ଝିଅକୁ ତମେ କଣ କର, ବିବାହ କର। ଆଜି ଶ୍ୱଶୁର ମନୁ ଜୋଇଁ ପୁଣି ବାବାଜୀ।
ଜୋଇଁ ବାବାଜୀ ହଉଛନ୍ତି କର୍ଦ୍ଦମ। ଆଜି କଣ କରୁଛନ୍ତି, କଣ କହୁଛନ୍ତି ନା ମୋହର ଜ୍ୟେଷ୍ଠ ବେନି ସୁତ ଗୋବିନ୍ଦ, ଉତ୍ତାନ ପାଦ ପ୍ରିୟବ୍ରତ ଗୋବିନ୍ଦ, ଉତ୍ତାନ
ପାଦ ପ୍ରିୟ ବ୍ରତ ଗୋବିନ୍ଦ, ଉତ୍ତାନ ପାଦ ପ୍ରିୟ ବ୍ରତ।
ଭଗବାନ କି ହେ ଋଷି କର୍ଦ୍ଦମ, ମୋର ଦିଟା ପୁତ୍ର ଅଛନ୍ତି, ଜଣେ ଉତ୍ତାନ ପାଦ ଆଉ ଜଣେ ପ୍ରିୟବ୍ରତ।
ଜୟ।
ଇଏ ଯୋଉ କନ୍ୟାଟିକି ଦେଖୁନ, ମୋ ଦିଟା ରାଜକୁମାରଙ୍କର ଇଏ ହଉଛି ଅଲି ଅଳି ଭଉଣୀ। କିଏ ନା ତାଙ୍କ ଭଉଣୀ ଇଏ ସୁକିନି ଗୋବିନ୍ଦ, ଇଏ ଦେବହୂତି ଚନ୍ଦ୍ରମୁଖୀ ଗୋବିନ୍ଦ, ଇଏ ଦେବହୂତି
ଗେନି ଗୋବିନ୍ଦ, ଏବେ ସୁଧି।
ସଚ୍ଚିଦାନନ୍ଦ ଭଗବାନ କି ହେ ଋଷି କର୍ଦ୍ଦମ, ଇଏ ହଉଛନ୍ତି ମୋର ଦୁଇ ପୁତ୍ର ରାଜକୁମାର ଉତ୍ତାନପାଦ ପ୍ରିୟବ୍ରତଙ୍କର ଦୁଇ ଚନ୍ଦ୍ରବଦନୀ ଭଉଣୀ ହଉଛନ୍ତି ଦେବହୂତି।
ଜୟ।
ତମେ କଣ କର ନା ଏ ଦ୍ୱୟ ଗୁଣଶୀଳ ସମେ ଗୋବିନ୍ଦ, ପତି ଇଚ୍ଛଇ ନିଜ ଧର୍ମେ। ଇଏ ନିଜ ଇଚ୍ଛାରେ ପତି ଚୟନ କରୁଛନ୍ତି ନା, ଇଏ ତ ମତେ ଦେଖିନାହାନ୍ତି, ନିଜ ଇଚ୍ଛାରେ ମତେ କେମିତି ଚୟନ କଲେ? ନା ତମର ଯୋଉ ବାବାଜୀଙ୍କର ଯୋଉ ବଳିଷ୍ଠ ହ୍ୟାଣ୍ଡସମ ଚେହେରା, ଆକୁ ଦେଖିକରି ନାରଦ ଦିନେ ଆମ ଘରକୁ ଯାଇଥିଲେ। ଇଏ ପଚାରିଲା, ଆଉ ହେ ନାରଦ, ଆପଣ କୁହନି ଇଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଗୋଟେ ସୁନ୍ଦର ପିଲା କିଏ ଥିବ? ଇଏ ଆପଣଙ୍କ ଆଡ୍ରେସ ଦେଇଦେଲେ। ଆଉ ସିଏ ସେତେବେଳୁ କିଏ ନା ସେବେଠାରୁ ତୁମର ରୂପ ଗୁଣ ଯେତେ ଗୋବିନ୍ଦ, ନାରଦ ଏହାର ଅଗ୍ରତେ ଗୋବିନ୍ଦ, ନାରଦ
ଏହାର ଅଗ୍ରତେ ଗୋବିନ୍ଦ, ନାରଦ ଏହାର ଅଗ୍ରତେ ଗୋବିନ୍ଦ, ନାରଦ ଏହାର ଅଗ୍ରତେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଫାଇନାଲ ବାହାଘର ହେଇଗଲା, ବୁଝୁଛି?
ଜୟ।
ଆଉ ସମୟ ନାହିଁ ଭୋଜି ଭୋଜି କଥା କହିବା ପାଇଁ, କେତେ କଣ ଆଇଲେ। ତେଣୁ କଣ ହେଲା ଫାଇନାଲି? କଣ ଫାଇନାଲି ବାହାଘର ହେଇଗଲା ଋଷି କର୍ଦ୍ଦମଙ୍କ ସହିତ। ବର୍ତ୍ତମାନ କଣ ମନୁଙ୍କର ଅଲି ଅଳି ଚନ୍ଦ୍ରବଦନୀ କନ୍ୟା କିଏ? ଦେବହୂତିଙ୍କର ବିବାହ ହେଇଗଲା। ଆଉ ଋଷିଙ୍କର କାମ କଣ? ସଂସାର ସୁଖ ଋଷିଙ୍କ ପାଇଁ କିଛି ନୁହଁ। ଆପଣ ଭାବୁଛନ୍ତି ଯିଏ ଉପଯୁକ୍ତ ସନ୍ନ୍ୟାସୀ ହେଇଥିବ ତା ପାଇଁ ସଂସାର ସୁଖ ହଉଛି ବିଶ୍ୱତୁଲ୍ୟ। ସିଏ ଶୟନେ ସପନେ ଜାଗରଣେ କଣ ଗୋଟିଏ ନାମ ଗୋଟିଏ ଧ୍ୟାନ। ଯିଏ ବାବାଜୀ ହେଇଥିବ ତାର କଣ ଗୋଟିଏ ନାମ ଗୋଟିଏ ଧ୍ୟାନ, ଓମ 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 ବୋଲ ହରି ଓମ ହରି ହରି ଓମ
ବୋଲ ହରି ଓମ ହରି ହରି ଓମ।
ଗୋଟିଏ ନାମ ଗୋଟିଏ ଧ୍ୟାନ ଓମ ଓମ ଓମ,
ଗୋଟିଏ ନାମ ଗୋଟିଏ କାମ ଓମ ଓମ।
ବୋଲ ହରି ଓମ ହରି ହରି ଓମ
ଓମ ହରି ଓମ ହରି ହରି ଓମ।
ଭଗବାନ କି ଯିଏ ଉପଯୁକ୍ତ ସନ୍ନ୍ୟାସୀ ହେଇଥିବ ତାର କଣ, ତାର ମନ ସର୍ବଦା ଶୟନେ ସପନେ ଜାଗରଣେ ଗୋଟିଏ ନାମ ଗୋଟିଏ ଧ୍ୟାନ।
ଜୟ।
ସେ ଖାଇଲେ ହରି, ବସିଲେ ହରି, ଶୋଇଲେ ହରି, କିଛି ନାହିଁ। ବୁଝିପାରୁଛ ନା? ଆଜି ଧ୍ୟାନ ସିନା ବିବାହ କରିଗଲା, କିନ୍ତୁ ବିବାହ ହେଇଗଲା ପରେ ଦେବହୂତି କହୁଛନ୍ତି ସ୍ୱାମୀ କି, କହୁଛନ୍ତି ତମେ ସିନା ବାହାଝିଅର ଧ୍ୟାନ ଫ୍ୟାନ ସବୁ ଶିଖିକିରି ଭଗବାନଙ୍କୁ ପାଇଗଲ, ଇଏ ଦୁର୍ବଳ ଅବଳା ନାରୀଟି, ତମେ ସିନା ସ୍ୱାମୀ କର୍ଦ୍ଦମ, ତମେ ଧ୍ୟାନ ଯୋଗ କରିକିରି ବାବାଜୀ ଭଗବାନ ପାଇଗଲ, ମତେ ଟିକେ କୁହ। ଆଜି ଦିନେ ଦେବହୂତି କହୁଛନ୍ତି ଭଗବାନ କପିଳକୁ, ମୁଁ ତୁମ୍ଭ ପାଦ ସେବା କରି ଗୋବିନ୍ଦ ମୋକ୍ଷ ନହିଲି ଅଧିକାରୀ ଗୋବିନ୍ଦ, ମୋକ୍ଷ ନହିଲି
ଅଧିକାରୀ ଗୋବିନ୍ଦ, ମୁଖ୍ୟ ନହିଲି ଅଧିକାରୀ ଗୋବିନ୍ଦ, ମୁଖ୍ୟ ନହେଲି ଅଧିକାରୀ।
ଭଗବାନ କି ମୁଁ ତମକୁ ସବୁଦିନ ଅରୁଆ ଅନ୍ନ ଡାଲମା କରିକିରି ଖାଇବାକୁ ଦେଲି, ତମେ ତ ଧ୍ୟାନ କଲ ଯୋଗ କଲ, ମତେ ଟିକେ ବାଟ କୁହ, ତମେ ସିନା ମୁକ୍ତି ପାଇଯିବ, ମୁଁ କଣ କରିବି?
ଜୟ।
ଏବେ ଉପାୟ ମତେ କୁହ ଗୋବିନ୍ଦ, ମାୟାରୁ ତରିବି କେମନ୍ତ ଗୋବିନ୍ଦ, ଏ ମନେ କର୍ଦ୍ଦମ ମୁଖେ ଗୋବିନ୍ଦ, ସେ ଦେବହୂତି ମନ ଦୁଃଖେ
ରେ ଗୋବିନ୍ଦ, ରାଧେ ମନ ଦୁଃଖେ।
ଭଗବାନ କି ଆଜି କହୁଛନ୍ତି କିଏ?
ଜୟ।
ଦେବହୂତି କହୁଛନ୍ତି ସ୍ୱାମୀ କର୍ଦ୍ଦମ ଆଗରେ, ଆପଣ ତ ସବୁ କଣ, ଆପଣ ତ ବାଟ ପାଇଗଲେ, ମୁଁ ଅରୁଆ ଅନ୍ନ ଡାଲମା କରିଦେଲି, ଆପଣ ଟିକେ ମତେ ଉପାୟ କୁହ, ମୁଁ କେମିତି ଭଗବାନଙ୍କୁ ପାଇବି?
କର୍ଦ୍ଦମ କହିଲେ, ମା ରେ ପତ୍ନୀ ଦେବହୂତି, ମୁଁ ତତେ ବାଟ କହିପାରିବିନି, ତତେ ପାଇବା ପାଇଁ କିଏ ସ୍ୱୟଂ ଭଗବାନ ତୋର କୋଳ ମଣ୍ଡଳ କରି କପିଳ ଭଗବାନ ସ୍ୱୟଂ ଜନ୍ମ ନେବେ। ରେ ଦେବହୂତି, ମୁଁ ତତେ ଆଜି ଗୋଟିଏ ବାଟ କହୁଛି, ଯଦି ଏଇ ବାଟ କରିବୁ ତାହେଲେ ତତେ କଣ ତୋ ଗର୍ଭରେ ସ୍ୱୟଂ ଭଗବାନ ଜନ୍ମ ନେବେ। ସ୍ୱାମୀ କହୁଛନ୍ତି, ମା ମାନେ ବାବା ମାନେ, ଆଜି ଋଷି କର୍ଦ୍ଦମ କହୁଛନ୍ତି ଦେବହୂତି କି, ହେ ପତ୍ନୀ, ତମେ ଯଦି ଏଇ କାମ କରିବ ସ୍ୱୟଂ ଭଗବାନ ନିଜେ କପିଳ ହେଇକରି ତମ ଗର୍ଭରେ ଜନ୍ମ ହେବେ ଆଉ ତମକୁ ଉଦ୍ଧାର କରିବେ। ମା ମାନେ ବାବା ମାନେ, ଗୋଟିଏ କଥାଟି କହି ରଖୁଛି, ଆମେ ଯଦି ଯଶୋଦା ହେବା ଆମ ପୁଅ କୃଷ୍ଣ ହେବେ, ଆମେ ଯଦି କୌଶଲ୍ୟା ହେବା ଆମ ପୁଅ ରାମଚନ୍ଦ୍ର, ଆମେ ଯଦି ହିଡ଼ିମ୍ବା ନିକଷା ହେବା ନାଇଁ, ମଢାକୁ ଯେମିତି ଚିଲ ଶାଗୁଣା ମଢାକୁ ଘେରିକିରି ଖାଆନ୍ତି, ଆମେ ଯଦି ଖାଇବା ଆମ ପୁଅ କଣ କୃଷ୍ଣ ହବ? ବୁଝୁଛି ମା ମାନେ? ତେଣୁ ଆମେ ଯଦି ଚାହୁଁଛେ ମୋ ସ୍ୱାମୀ ରାମଚନ୍ଦ୍ର ହୁଅନ୍ତୁ, ମତେ ସୀତା ହେବାକୁ ପଡିବ। ମୁଁ ଯଦି ଭାଇମାନେ, ମୁଁ ଯଦି ଚାହୁଁଛି ମୋ ସ୍ତ୍ରୀ ସୀତା ହଉ, ମତେ ରାମଚନ୍ଦ୍ର, ମୁଁ ଯଦି ରାବଣ ହେବି ସୀତା ଭଳିଆ ପତ୍ନୀ ପାଇବି? ମାଡ଼ ଖାଇକିରି ମରିବି ନା ଆଉ। ବୁଝିହଉଛି ନା ନାଇଁ? ତେଣୁ ହେ ମା ଭାଇମାନେ, ଆପଣଙ୍କୁ ସମସ୍ତେ ରାମଚନ୍ଦ୍ର ହେଲେ ଆପଣଙ୍କ ପତ୍ନୀ ସୀତା ହେବେ। ମା ମାନେ ଆପଣ ସବୁ ଯଶୋଦା ହେଲେ ଆପଣଙ୍କ ପୁଅ କୃଷ୍ଣ ହବ। ବୁଝିହଉଛି ନା ନାଇଁ? ତେଣୁ ସମାଜରେ ଆପଣ ବଦଳିଲେ ମୁଁ ଆଣନ୍ତୁ କେତେ କେତେ କୃଷ୍ଣ ଜନ୍ମ ହେବେ, 7 ଦିନ ଭିତରେ ଆପଣ ଦେଖିବେନି। ବୁଝୁଛନ୍ତି ନାଇଁ? ତେଣୁ ଯେତେ ପାରିବେ ଯାହାକୁ ପାରିବେ କହିବେ। ବୋଲେ ସଚିଦାନନ୍ଦ ଭଗବାନ କି ଆଜି ଋଷି କର୍ଦ୍ଦମ କହୁଛନ୍ତି, ତମେ ଗୋଟେ କାମ କର, ତମେ ସେ ଗୋବିନ୍ଦ ପାଦରେ ମନ ଦିଅ, ସେ ଗୋବିନ୍ଦ ଚାହିଁଲେ ହିଁ ତମ ଗର୍ଭରେ ଜନ୍ମ ହେବେ।
ଜୟ।
ଆଜି କଣ କହୁଛନ୍ତି ଋଷି କର୍ଦ୍ଦମ ପତ୍ନୀ ଦେବହୂତି କହୁଛନ୍ତି, ଗୋବିନ୍ଦ ପାଦେ ମନ ଦେଇ ଗୋବିନ୍ଦ କହିଲେ ପତ୍ନୀ ମୁଖ ଚାହିଁ ଗୋବିନ୍ଦ ଏହି ନିକଟେ ତୋ ଦରେ
ଗୋବିନ୍ଦ
ଗୋବିନ୍ଦ ନବ କଳବ
ରେ ଗୋବିନ୍ଦ ଗୋବିନ୍ଦ ନବ କଳବରେ।
ସଚିଦାନନ୍ଦ ଭଗବାନ କି ପତ୍ନୀ ଦେବହୂତି, ମୁଁ ସ୍ୱାମୀ କର୍ଦ୍ଦମ କହୁଛି, ଏଇ ନିକଟରେ ସ୍ୱୟଂ ଭଗବାନ କୃଷ୍ଣ ତମର ଗର୍ଭା ଭିତରକୁ ଆସିକରି କଣ କପିଳ ଭଗବାନ କି ଜନ୍ମ ହେବେ।
ଜୟ।
ତମର ଯାହା ଡାଉଟ ଅଛି, ଯାହା ଶଙ୍କା ଅଛି, ସେଇଠି ଶଙ୍କା ସମାଧାନ କରିଦେବେ। ଆଜି ଦେବହୂତି କହିଲେ, ହେ ଦେବହୂତି, ତମେ ଗୋଟିଏ କାମ କର, ଶ୍ରଦ୍ଧା ଭାବରେ ପ୍ରେମରେ କେବଳ କୃଷ୍ଣଙ୍କୁ ଡାକ। ଆଜି ଶ୍ରଦ୍ଧା ଭାବରେ କଣ କହିଲେ ନା, ହେ ଦେବହୂତି, କରି ଭଜିଲେ ଶ୍ରଦ୍ଧା ଭାବ ଗୋବିନ୍ଦ ଜଗତ ଗୁରୁ ହରି ପାଦ। ଯିଏ ଶ୍ରଦ୍ଧାର ସହିତ, ମା ମାନେ ବାବା ମାନେ, ଯିଏ ଶ୍ରଦ୍ଧାର ସହିତ ତାଳି ମାରିବ, ଭଗବାନ ନିଜେ ବା ଭାଗବତରେ ଜଗନ୍ନାଥ ଦାସ କହିଲେ କଣ, ଯିଏ ଶ୍ରଦ୍ଧାର ସହିତ ସତ୍ସଙ୍ଗ ସରିଲେ ପ୍ରସାଦ ଦିଆହବ, ସତ୍ସଙ୍ଗ ମଝିରେ ପ୍ରସାଦ ନାହିଁ। ବୋଲେ ସଚିଦାନନ୍ଦ ଭଗବାନ କି ହେ ମା ମାନେ ବାବା ମାନେ, ଆଜି କଣ ହେଇଛି ନା, ଯିଏ ଶ୍ରଦ୍ଧାର ସହିତ, ଯାହା ଭିତରେ ଶ୍ରଦ୍ଧା ନାହିଁ, ଆମେ ଦରିଦ୍ର କାହାକୁ କହିବା?
ଜୟ।
ଯିଏ 2000 ଟଙ୍କା ଦରମା ପାଉଛି, ହଁ, କାହାକୁ ଦରିଦ୍ର କହିବା? ହରି କଥାରେ ଶ୍ରଦ୍ଧା ନାହିଁ ଗୋବିନ୍ଦ ଉଦ୍ଧବ ଦରିଦ୍ରଟି ସେହି ଗୋବିନ୍ଦ। ଯିଏ ହରି କଥାରେ ଶ୍ରଦ୍ଧାରେ ତାଳି ମାରେନି ସିଏ ହଉଛି ଗରିବ। ଯିଏ ହରି କଥାରେ ପ୍ରେମରେ ନାଚେନି ସିଏ ଗରିବ। ଗରିବ ନୁହଁ ଯେ ଆଜି ଘରେ ରହୁଛି ବସ୍ତିରେ ରହୁଛି। ଗରିବ କିଏ? ଯିଏ ହରି କଥାରେ ତାଳି ମାରିନି, ହାତକୁ ପଚାରେ, ଆରେ ହରି କଥାରେ ତମେ ଏତେ ନିକୁଚିଆ, ହରି କଥାରେ ଗରିବୀ କଣ? ପ୍ରେମରେ ତାଳି ମାରିବ ନା ନାଚିବ, ପାରୁଛ ଏଇଠି ନାଚି ଦିଅ, ବୁଝୁଛ ନାଇଁ? ବାହାଘରେ କେତେ ସବୁ ନାଚୁଛ ମୁଁ ଦେଖୁନି। ହଁ, ତେଣୁ ହରି କଥାରେ ଯେତେ ପାରିବ କଣ ତାଳି ମାରିବ, ନାଚିବ ନାଇଁ। ଦରିଦ୍ର କିଏ? ହରି କଥାରେ ଶ୍ରଦ୍ଧା ନାହିଁ ଗୋବିନ୍ଦ ଉଦ୍ଧବ ଦରିଦ୍ରଟି ସେହି ଗୋବିନ୍ଦ ଉଦ୍ଧବ
ଦରିଦ୍ରଟି ସେହି ଗୋବିନ୍ଦ ଉଦ୍ଧବ ନାହିଁ ଗୋବିନ୍ଦ ହରି କଥାରେ ଶ୍ରଦ୍ଧା ନାହିଁ।
କଥାରେ ଶ୍ରଦ୍ଧା ସଚିଦାନନ୍ଦ ଭଗବାନ କି ମା ଦେବହୂତି ପ୍ରେମରେ ନିଜକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରିଦେଇଛନ୍ତି।
ଜୟ।
ଆଉ ମାଙ୍କ ଗର୍ଭରେ ଆଜି କଣ ନିଜ କପିଳ ଭଗବାନ ଜନ୍ମ ହଉଛନ୍ତି। ଆଜି ସ୍ୱୟଂ ଭଗବାନ ଯେତେବେଳେ ମାଙ୍କ ଗର୍ଭରୁ ପ୍ରସବ ହଉଛନ୍ତି, ସ୍ୱୟଂ ଭଗବାନ ଜନ୍ମ ନେଉଛନ୍ତି। ଆଜି ଧରା ଧରିତ୍ରୀ ଧରଣୀ ସମସ୍ତେ ପଲ୍ଲବିତ ହେଇଯାଉଛନ୍ତି। ଆଉ ମାଙ୍କ ଆଖିରୁ, ଦେବହୂତିଙ୍କ ଆଖିରୁ ଧାର ଧାର ଲୁହ ଦେବହୂତି ଦେଖୁଛନ୍ତି। ତାଙ୍କ ଗର୍ଭରୁ ସ୍ୱୟଂ ଭଗବାନଙ୍କ ନର ଅବତାର ନିଜେ କପିଳ ହେଇକରି କଣ ଭଗବାନ ଜନ୍ମ ହଉଛନ୍ତି। ଆଉ ଧରା ଧରିତ୍ରୀ ମେଘ ବର୍ଷା ସମସ୍ତେ ଏକାକାର ହେଇକରି ପ୍ରେମରେ ନାଚୁ, ଭଗବାନ କପିଳ ଜନ୍ମ ହଉଛନ୍ତି, ସମସ୍ତେ ନାଚୁଛନ୍ତି। କେମିତି? ସମସ୍ତେ ସ୍ୱାଗତ କରୁଛନ୍ତି ଭଗବାନଙ୍କୁ। ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ,
ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ,
ସ୍ୱାଗତମ କପିଳ, ସୁସ୍ୱାଗତମ କପିଳ,
ସୁସ୍ୱାଗତମ କପିଳ, ସୁସ୍ୱାଗତಂ କପିଳ।
ସ୍ୱାଗତಂ କପିଳ, ସ୍ୱାଗତಂ
କପିଳ, ସୁସ୍ୱାଗତಂ କପିଳ, ସୁସ୍ୱାଗତಂ କପିଳ, ସୁସ୍ୱାଗତಂ କପିଳ, ସୁସ୍ୱାଗତಂ କପିଳ।
ଭଗବାନ କି କପିଳ ଭଗବାନ କି
ଜୟ ଜୟ। ଜୟ।